ଆଜି 6 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବିଜେପି କାର୍ଯ୍ୟାଳୟରେ ଏକ ସମର୍ପଣ ଦିବସ, ମିଶ୍ରଣ ପର୍ବ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, 1968 ମସିହା ଫେବୃଆରୀ ମାସ 11 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲସରାୟ ରେଳ ଷ୍ଟେସନଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ମର ଶରୀର ମିଳିଥିଲା। ତାଙ୍କର ହତ୍ୟା ହୋଇଛି ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେହିଦିନକୁ ସ୍ମରଣ କରି ବିଜେପି ଦଳ ପ୍ରତ୍ୟେକ ବର୍ଷ ଫେବୃଆରୀ 11 ତାରିଖକୁ ସମର୍ପଣ ଦିବସ ରୂପେ ପାଳନ କରୁଛି। ତା ସଙ୍ଗେ ସଙ୍ଗେ ଉମରକୋଟ ପୌର ପରିଷଦରେ ଥିବା 14ଟି ୱାର୍ଡରୁ ମୋଟ 120ରୁ ଅଧିକ କର୍ମୀ ବିଜେପି ଦଳରେ ସାମିଲ ହେଉଛନ୍ତି। ଏହାକୁ ମିଶ୍ରଣ ପର୍ବ ରୂପେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ରାବଣା ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପାଢ଼ୀ, ଆଇନଜୀବୀ ରାମ ନାୟକ ଏବଂ ନଗର ଯୁବ ସଭାପତି ଆଶିଷ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସୁରେଶ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 54ତମ ତିରୋଧାନ ଦିବସ ଆଜି। ଭାରତୀୟ ଜନତା ପାର୍ଟି ପଣ୍ଡିତ ଦୀନଦୟାଲଜୀଙ୍କର ତିରୋଧାନ ଦିବସକୁ ଆଜି ସମର୍ପଣ ଦିବସ ହିସାବରେ ଆଜି ପାଳନ କରିଛି। ଆଉ ଏହି ସମର୍ପଣ ଦିବସକୁ ଆଜି ଉମରକୋଟ ନଗର ତରଫରୁ ଆଜି ପାର୍ଟି କାର୍ଯ୍ୟାଳୟ ପାଳନ କରାଯାଇଛି। ଆଉ ଏଠି ଅନେକ ଭାରତୀୟ ଜନତା ପାର୍ଟିରେ ଅନୁପ୍ରାଣିତ ହେଇ ଆଜି ଉମରକୋଟ ନଗରର ବହୁତ ଯୁବକ ଏବଂ କିଛି ମହିଳା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିରେ ଅଧିକାରୁ ଅଧିକା ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବେ, ଏ ପ୍ରକାର ଆଶା କରାଯାଉଛି। ତେଣୁ ଆଜିର ଏହି ସମର୍ପଣ ଦିବସରେ ଯେହେତୁ ଅନେକ ନୂଆ ଯୁବକ ଭାଇମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ହେଉଛି ପୁଣ୍ୟତିଥି ଦିବସ। ସେ ଆଜିର ଦିନରେ ଉତ୍ତରପ୍ରଦେଶର ମୋଗଲସରାଇ ନିକଟରେ ତାଙ୍କର ମୃତ୍ୟୁ ଶରୀର ମିଳିଥିଲା। ଏହି ଦିନକୁ ଭାରତୀୟ ଜନତା ପାର୍ଟି ସମର୍ପଣ ଦିବସ ହିସାବରେ ପାଳନ କରେ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ ଏକାତ୍ମ ମାନବ ଦର୍ଶନ ଲେଖିକି ଯାଇଥିଲେ, ତାଙ୍କ ଆଦର୍ଶରେ ଆଜି ଭାରତୀୟ ଜନତା ପାର୍ଟିର ବିଶ୍ୱସ୍ତରୀୟ ନେତା ନରେନ୍ଦ୍ର ମୋଦି ଶାସନ କରୁଛନ୍ତି। ତାଙ୍କ ଶାସନ ପଦ୍ଧତିରେ ଭାରତ ଦେଶର ସମସ୍ତ ଗରିବ ଲୋକଙ୍କ ପାଖରେ କିପରି ଘର ପହଞ୍ଚି ପାରିବ, ପାଣି ପହଞ୍ଚି ପାରିବ, ଲାଇଟ୍ ପହଞ୍ଚି ପାରିବ, ଗ୍ୟାସ୍ ପହଞ୍ଚି ପାରିବ, ରାସ୍ତା ପହଞ୍ଚି ପାରିବ, ଏ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଦର୍ଶ। ତେଣୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଉମରକୋଟ ତରଫରୁ ଏ ଦିବସକୁ ସମର୍ପଣ ଦିବସ ହିସାବରେ ପାଳନ କରୁছে।
Bureau report, Odisha voice 24।